ଙ୍କ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ଯେତେବେଳେ ଆପଣ ବ୍ଲଗିଂ କରୁଛନ୍ତି
ଅକଳିଆ ବେଧଡ଼ିଆ ଲୋକ ଗୋଟେ ତମ ସକାଶେ ମୋ ପରିବାର ଛିନ୍ନ ହବାକୁ। ମୁଁ ଏବେ ଏଇ 3-4 ଦିନ ଭିତରେ ମୋ ସ୍ତ୍ରୀକୁ ମୁଁ ଡିଭୋର୍ସ ଦେବି। ମୁଁ ଅଲଗା କେତେ କୁଆଡ଼େ କଣ ଆସିବେ। ତମରି ପାଇଁ ସବୁ ଛିନଭିନ।
ଭାଇ, ଶୁଣ ଟିକେ।
କଣ ଶୁଣିବି?
ୟୁଟ୍ୟୁବରେ ଦେଖ, ମୁଁ କ'ଣ ନା ୟୁଟ୍ୟୁବ୍ କରିବା ସାଙ୍ଗରେ ମୁଁ ସ୍କିଲ୍ ଡେଭଲପମେଣ୍ଟ କରେ ମୋର। ମୁଁ ଟ୍ରାଭେଲରେ ମୋତେ କ'ଣ ଶିଖିବା ପାଇଁ ମିଳୁଛି। ମୁଁ ମାନେ ପଇସାଟା ପରେ ମ୍ୟାଟର୍ କରେ। ପଇସା ପାଇଁ ଧର ଯେଉଁ ଜିନିଷ କରିବ ନା, ସେଇଟା ମୁଁ କେବଳ ମୋ ନାଁ ପାଇଁ କରିଥିଲି। ତ ତମେ ବି ଚେଷ୍ଟା କର କି ମୁଁ ଏମିତି କ'ଣ
Hello friend, Jay Shriram. Welcome back to my new vlog. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି କି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଲାଷ୍ଟ ଟାଇମ୍ ଯେଉଁ ମୁଁ ଭିଡ଼ିଓ ଅପଲୋଡ଼ କରିଥିଲି, ସେଠାରେ ଆପଣମାନେ ସମସ୍ତେ ଭଲ ରେସ୍ପନ୍ସ ଦେଲେ। ସେମିତି ମୋତେ ଟିକେ ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ବହୁତ ଦିନ ହେଲାଣି ମୁଁ ଭିଡ଼ିଓଟାକୁ ଷ୍ଟପ୍ କରିଦେଇଥିଲି, ତ ମଝିରେ ମଝିରେ ଏମିତି ଛାଡ଼ୁଛି। ବାକି ଗାଳି ତ ବହୁତ ଶୁଣୁଛି, ପୂର୍ବ ଭିଡ଼ିଓରେ ବି କହିଥିଲି। ତ ଆଉ ଗୋଟେ କଥା କି ଆପଣମାନେ ମୋ ଚ୍ୟାନେଲକୁ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଯେଉଁ ଲାଲ ବଟନଟା ଅଛି, ତାକୁ ଡାଇରେକ୍ଟ କୁଟି ଦିଅନ୍ତୁ, କୁଟି ଦେଇକି ଭାଙ୍ଗି ଭୁଙ୍ଗା ଦିଅନ୍ତୁ ମୋବାଇଲ। ଆଉ ତାପରେ ଦେଖିବା କ'ଣ ହେଉଛି। ତ ଆଜି ମୁଁ ବହୁତ ସକାଳୁ ବ୍ଲଗ୍ଟା ଗାଡ଼ି ଭିତରୁ ଷ୍ଟାର୍ଟ କରିଦେଇଛି, କାହିଁକିନା ମୁଁ 5ଟା କି 5:30 ବେଳୁ ପଳେଇ ଆସିଲିଣି। ଯେଉଁଠି ଆମର କାମ ହେବା କଥା ଆଜି, ତ ମୁଁ ସେଇଠି ପଳେଇ ଆସିଲିଣି। ତ ଆମ ଡ୍ରାଇଭର ଯିଏ ଭିକି ନାହିଁ, ସେ ବର୍ତ୍ତମାନ ସୁଦ୍ଧା ବି ଆସିନାହିଁ। ସେ ଆସିଲେ ମୁଁ ପଳେଇଯିବି, କାହିଁକିନା ମୋର ଏଠି ବି କାମ ଅଛି। ତାପରେ ଆଜି ଗୋଟେ ଭଲ, ମାନେ ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ମୁଁ କହିଦେବାକୁ ଚାହୁଁଛି କି ଆଜି ଯେଉଁ ଆମର ଲବ ହାଁସଦା ମୁଁ ଟ୍ରାଭେଲର, ସେ ଭାଇଙ୍କର ଆଜି ଗୋଟେ ବଡ଼ ମିଟଅପ୍ ଅଛି। ବଡ଼ ସେ ତାଙ୍କ ଭିଡ଼ିଓରେ କହିଛନ୍ତି କି ନା ସର୍ଟ ମିଟଅପ୍, ବାକି ତାଙ୍କ ମିଟଅପ୍ ତ ବଡ଼ ଧରଣର ହୁଏ, ଯେଉଁଟା ମୁଁ ଦେଖିଥିଲି କି ଭୁବନେଶ୍ୱରରେ ହେଇଥିଲା, ଯେଉଁ ଏୟାରପୋର୍ଟରୁ ଓହ୍ଲାଉଥିଲେ। ତ ତାଙ୍କର ସେଠି ଆଜି ଗୋଟେ ମିଟଅପ୍ ଅଛି। ମୁଁ ଜାଣିନଥିଲି କି ସେଠି ମିଟଅପ୍ ଅଛି ବୋଲି। ମୋତେ ଗୋଟେ ଫ୍ରେଣ୍ଡ ମୋର ସକାଳୁ କଲ୍ କଲେ କି ଆମେ ସେଠିକି ଯିବା, ମୁଁ ଟ୍ରାଭେଲର ଆସୁଛନ୍ତି 2ଟା ବେଳକୁ। ମୁଁ କହିଲି, ହଉ ତାହେଲେ ଠିକ୍ ଅଛି, ଯିବା। ଆଉ ତାପରେ ଆଜି ମୋର ଯେଉଁ ଗୋଟେ ବଡ଼ବାପା ଡେଥ୍ କରି ଯାଇଥିଲେ, ତାଙ୍କର ଆଜି 11 ଦିନ। ତ ଆମେ ଘିଅ ମୁଁ ପାଇସାରିଲା ପରେ ସେଠିକି ଯିବା, 12ଟା 12:30 ବେଳେ ବାହାରିବା। ତ ସକାଳୁ ସକାଳୁ ମୁଁ ପଳେଇ ଆସିଛି ମୋ କାମ ପାଇଁ। ବାକି ମୁଁ ଆସିଲା ବେଳକୁ ଲୋକ କେହି ଉଠି ନାହାନ୍ତି, ଯେହେତୁ ଶୀତ ଦିନ, ତ ଉଠିଲା ବେଳକୁ ବହୁତ ଲେଟ୍ ହେଉଛି। ତାପରେ ଏଇଠି ଲୋକାଲରେ କାଲି ଗୋଟେ ଯାତ୍ରା ଥିଲା, ତ ସେଥିପାଇଁ ଲୋକ ଏଠି ଲେଟ୍ରେ ଶୋଇଛନ୍ତି, ଲେଟ୍ରେ ବି ଉଠିଛନ୍ତି। ବର୍ତ୍ତମାନ ସୁଦ୍ଧା ତାଙ୍କର ଜଣିଏ ଉଠିଛନ୍ତି, ଯିଏ ମେନ୍ ଲୋକ ସିଏ ଉଠି ନାହାନ୍ତି। ତ ଦେଖିବା ଆଉ କେତେ ସମୟ ଏଠି ବସିବା ପାଇଁ ପଡ଼ୁଛି। ତାପରେ ସମସ୍ତେ ବି ଆସିଗଲେଣି, ଆସୁଛନ୍ତି ବାଟରେ, ଭିକିନାଇ ତାଙ୍କୁ ନେଇକି ଆସୁଛି। ସିଏ ଆସିଲେ ମୁଁ ପଳେଇ ଯିବି, ପୁଣି ସେଠି ବଡ଼ବାପାଙ୍କ ଘରକୁ ଯିବି। ତ ଆଜି ମିଟଅପ୍ରେ ଦେଖା ହେବ କି ଲବ ହାଁସଦା ଭାଇ କେମିତି, ତାଙ୍କ ବିହେଭିଅର କେମିତି। ମୁଁ ଜାଣିଛି ଯେତିକି ଭିଡ଼ିଓରେ ତାଙ୍କ ବିହେଭିଅର ସେ ନିଜେ ବହୁତ ଭଲ। ବାକି ମୁଁ ଆଜି ଆପଣମାନଙ୍କୁ ଦେଖିବି କି ସିଏ କେମିତି, ଆଟିଚ୍ୟୁଡ଼ ବିହେଭିଅର ତାଙ୍କର କେମିତି। ତ ମିଟଅପ୍ ଗଲା ପରେ ଜଣାପଡ଼ିବ। ପାଖାପାଖି ଆମେ 1ରୁ 1:30 ଭିତରେ ବାହାରିବା। ସେ ଯିଏ ମୋର ଫ୍ରେଣ୍ଡ ଅଛନ୍ତି, ସିଏ ବି ଆସିବେ। ତ ଆସିଲା ପରେ ମୁଁ ଗୋପ୍ରୋ ଫୋପ୍ରୋ ସବୁ ରେଡ଼ି କରିକି ନେଇକି ଯିବି। ଗଲା ପରେ ଆମେ ଲବ ହାଁସଦା ଭାଇ ମିଟଅପ୍କୁ ଯିବା।
ତ ଅଲରେଡ଼ି ମୁଁ ପୁରା ରେଡ଼ି ହେଇଗଲିଣି, କାହିଁକିନା ଟାଇମ୍ ବହୁତ ଲେଟ୍ ହେଲାଣି, 1:20 ପାଖାପାଖି ହେଲାଣି। ଲବ ହାଁସଦା ଭାଇ ଭିଡ଼ିଓ କନଫରେନ୍ସରେ କହିଥିଲେ କି ବୋଧେ 2ଟା ଭିତରେ ହେବ ମିଟଅପ୍ଟା। ସେଠି ମୋ ଯେଉଁ ଫ୍ରେଣ୍ଡ କଥା କହୁଥିଲି, ସିଏ ଆସିକି ଅଲରେଡ଼ି ପହଞ୍ଚିଗଲାଣି। ବାକି ମୋତେ ତିନିଥର ଚାରିଥର ଫୋନ୍ କଲାଣି, କିନ୍ତୁ ମୋତେ ଶାନ୍ତି ଦୁଃଖ ପାଇବାର ଥିଲା। ମୁଁ ପାଇକି ଆଉ ଦୁଇଟା ଖାଇନଥିଲି, ଖାଇବି ଦେଲି। ଖାଇ ଦେଇକି ପୁରା ଗୋପ୍ରୋ ଏକା ମୁଁ ପୁରା ରେଡ଼ି। ଏ ହେଉଛି ମୋ ଗୋପ୍ରୋ ସେଟଅପ୍। ସେଦିନ ବି ଆପଣମାନଙ୍କୁ ଦେଖେଇଥିଲି, ଆଜି ବି ଦେଖାଉଛି। ତ ମୁଁ କ୍ୟାମେରା ଫ୍ୟାମେରା ତା ଭିତରେ ଲଗେଇବି, ଲଗେଇ ସାରିଲା ପରେ ପୁରା ବାହାରିବି, କାହିଁକିନା ଆଉ ବେଶୀ ସମୟ କଥା କହିହେବନି। ସେଠି ଗଲା ପରେ ଯାହା ହେବ ଦେଖିବା, ଯାହା ଦେଖେଇବି। ଆଉ ଆଜି କଥା କହିହେବନି ବେଶୀ, କାହିଁକିନା ବହୁତ ଲେଟ୍ ହେଲାଣି। ଇଏ ହେଉଛି ବାଗଡ଼ା ବିଚ୍। କିଛିଟା ଭିଉ। ବୋଧେ ଲବ ଭାଇ ଆସିସାରିଲାଣି। ଆମେ ତ ହଁ, ଲବ ଭାଇ ବୋଧେ ଆସି ସାରିଲେଣି। ତ ଏଠି ତ ରୋଷେଇ ବି ଚାଲିଛି। ବାଗଡ଼ା ଭିଉ କାହାର ଗୋଟେ ପର୍ସନାଲ୍ ଜାଗା, ତ ଏଠି କିଛିଟା ଟ୍ରାଏ କରାହେଇଛି ଭଲ କରିବା ପାଇଁ। ତାପରେ ଭାଇ ସେଠି ଲବ ଭାଇ ଫଟୋ ଉଠାଉଛନ୍ତି ପଇଡ଼ ଧରିକି। ଏ ହେଉଛନ୍ତି ସାମ୍ନାରେ ଲବ ଭାଇ। ଏଠି ଯଦିଓ ଏତେ ଲୋକ ନାହାନ୍ତି, ପାଖରୁ ଭାଇଙ୍କୁ ଦେଖିହେବ, କିନ୍ତୁ ଦେଖନ୍ତୁ ସମସ୍ତେ ଭାଇଙ୍କ ସହିତ ସେଲ୍ଫି ନେଉଛନ୍ତି।
କେତେ ଜଣ ଆମର?
ଘଣ୍ଟେ ପାଇଁ।
ଆକ୍ଚୁଆଲି କ'ଣ ନା, ମୁଁ ଯିଏ ରିସୋର୍ଟ ପାଇଁ ହିଁ ଆସିଛି, ତ ମେନଲି ତାଙ୍କ ସହିତ ଯାଏ। ଦେଖ, ତମକୁ ଆଗେ ଟାଇମ୍ ଦେଇ, ତାଙ୍କୁ କେତେ ଟାଇମ୍ ଦେଇ, ତ ତାଙ୍କ ସହିତ କଥା ହୁଏ, ଇଏ ହୁଏ, କ'ଣ।
ଆମେ ତ ଅଛୁ।
ହଁ, ହଉ, ଠିକ୍ ଅଛି, ଠିକ୍ ଅଛି।
ଭାଇରେ ଭାଇ, ହସଟା ଅଲଗା ପ୍ରକାର ଭାଇ।
ଇଏ ଭାଇ, ଲାଷ୍ଟ କେମିତି ଅଛନ୍ତି ଆପଣ?
ମୁଁ ଭଲ ଅଛି ଭାଇ, ଟିକେ ସିଚୁଏସନ୍ ଖରାପ ଚାଲିଛି, କାହିଁକିନା ଇଣ୍ଡିଆରେ ରହିଛି ମୁଁ, ଟିକେ ଅଛି ପର୍ସନାଲ୍ ପ୍ରୋବ୍ଲେମ୍ ଟିକେ ଚାଲିଛି, ତ କିଛି ଦିନ ଭିତରେ ସବୁ ସର୍ଟ ଆଉଟ୍ କରିଦେବି। ଦେନ୍ ପୁଣି ତାପରେ 6 ମାସ ପାଇଁ ମୁଁ ବାହାରକୁ ପଳେଇ ଯାଉଛି।
ଆମେ ଦେଖିତେ ଆସିବା ବାଟ ଭୁଲିଗଲେ, 20 କିଲୋମିଟର ପାଖାପାଖି ଦୂରକୁ ପଳେଇଲେ, ପୁଣି ରିଟର୍ନ କରିକି ଆସିଲେ ଆଉ ସେ ରାସ୍ତା।
ନୀଳଗିରିରୁ କିଏ ଆସିଥିଲେ?
ଆମେ ଆସିଥିଲେ ସବୁ ନୀଳଗିରିରୁ ନା।
Thank you so much ଆସିଥିବ।
ଭାଇଙ୍କ ସହିତ ଫଟୋ ଉଠାଇବା ପାଇଁ କ'ଣ ହେଉଛନ୍ତି। ତ ଯେହେତୁ ସେ ଏତେ ପରିଶ୍ରମ କରିଛନ୍ତି, ତ ଆଜି ତାଙ୍କ ସଫଳତା ସେ ପାଇଛନ୍ତି। ବାକି ଯିଏ ପରିଶ୍ରମ କରିବ, ସେ ତ ସଫଳତା ଦିନେ ନା ଦିନେ ପାଇବ। ଆଉ କିଛିଟା ଭ୍ୟୁ ରେସପର୍ଟର, ଏଇ ଯେଉଁ ଆମର ଅଛି, ଯେଉଁ ବିଚ୍ ହେଇଛି, ବିଚ୍ ସାଇଡ଼୍ରେ ଯେଉଁ କରାହେଇଛି ହୋଟେଲ ଟାଇପ୍ରେ, ଏଇଟା କ'ଣ ନାଁ ଅଛି, ବ୍ଲୁ ଆଏ କ'ଣ ଏମିତି ରେଷ୍ଟୁରାଣ୍ଟ କ'ଣ ହେଇଛି। ତ ବହୁତ ସୁନ୍ଦର ହେଇଛି ସବୁ, ମାନେ କ'ଣ ଭିଲେଜ୍ କାରୁକାର୍ଯ୍ୟକୁ ନେଇକି ହେଇଛି। ଉପରେ ଆଜବେଷ୍ଟ ଆଉ ଭ୍ୟୁଟା ବହୁତ ସୁନ୍ଦର ଲାଗୁଛି। ବାକି ଭାଇ କହୁଛନ୍ତି କି ରାସ୍ତା ଟିକେ ଖରାପ ଅଛି। ଆମେ ବି ଆସିଲେ ବହୁତ ଖରାପ ଅଛି ରାସ୍ତା, କିନ୍ତୁ ଭ୍ୟୁ ତାର କିଛି ଏମିତି ଅଛି।
To me and made the wrong decisions, resisting the help I need. Oh, I know I could have done better. Oh, to keep you next to me. They say to blame it on the weather. Oh, hell no. I could have done better. I could have done better.
ଏଗୁଡ଼ା ସବୁ ରୁମ୍ ହେଇଛି ରାତିରେ ରହିବା ପାଇଁ। କ୍ୟାମେରାର କ୍ୱାଲିଟି କାହିଁ ଆଜି ବୋଧେ ଲବ ଭାଇକୁ ଦେଖି କ୍ୱାଲିଟିଟା ବହୁତ ଅଧିକା ହେଇଯାଇଛି ବୋଧେ, ତ କ୍ୱାଲିଟିଟା ବି ଆପଣମାନେ ଫିଲ୍ କରିପାରୁଥିବେ। ଇଏ ହେଉଛି ସବୁ ରୁମ୍। ଗଲା ରୁମ୍। ଇଏ ହେଉଛି ପର୍ସନାଲ୍ କ୍ୟାମ୍ପ, ଯେଉଁ ଦୁଇ ଜଣ କି ତିନି ଜଣ। ୟାର ଫିସ୍ କେତେ ଥିବ, ଏଠି ଫିସ୍ ଲେଖା ନାହିଁ। ଯେହେତୁ ଦ୍ୱିପହର ଟାଇମ୍, ତ ଏଠି ସମସ୍ତେ ତାଙ୍କ ଜାଗାରେ ଅଛନ୍ତି, ମାନେ ଯେଉଁ ସିକ୍ୟୁରିଟି ରୁହନ୍ତୁ ବା ଗାର୍ଡ଼ ରୁହନ୍ତୁ, ସମସ୍ତେ ଖାଇବା ପିଇବାରେ ବ୍ୟସ୍ତ ଅଛନ୍ତି। ସେଥିପାଇଁ ଏଠି ଆମେ ପଚାରି ପାରୁନୁ କାହାରିକି କି କେତେ ପ୍ରାଇସ୍ ଅଛି। ଇଏ ହେଉଛି ତାର ରେସପର୍ଟର ଅଫିସ୍। ପାଖାପାଖି 12ଟା କି 14ଟା ଅଛି ଯେଉଁ କ୍ୟାମ୍ପ। ବହୁତ ଛୋଟ ଜାଗାକୁ ନେଇକି ବହୁତ ସୁନ୍ଦର ପ୍ରଚେଷ୍ଟା କରାଯାଇଛି ଆଉ ସୁନ୍ଦର ବି ହେଇଛି।
କୁଆଡ଼େ ଗଲା ସେ? ତାକୁ ଅଟକେଇ ଦେବେ ପୁଣି ଦେଖ, ତାକୁ ଅଟକେଇ ଦେଲେ। ବାହାରେ କୁଆଡ଼େ ଗଲା? ବାହାରେ ବସିବ, ବାହାରେ ବସିବ। ହଁ, ବାହାରେ ବସିବ।
ବାହାରେ ବସିଲେ ସେ ପୁରା ଆହୁରି ଭିଡ଼ ହବ।
ସେଇଟା ନାଇଁ, ମୋତେ ଟିକେ ଭିଡ଼ିଓ ବନେଇବାର ଥିଲା।
ଆଚ୍ଛା ଚାଲ, ଆପଣ ଯୋଉଠି ବି ସେଇଠି।
ବେଶୀ ସମୟ ନଷ୍ଟ କରିବାନି, କାହିଁକିନା ବହୁତ ଦୂରରୁ ଯେତେବେଳେ ଆସିଛେ, ତ ଆମେ ଘରକୁ ରିଟର୍ଣ୍ଣ କରିବା। ଆଉ ଭାଇଙ୍କୁ ତ ମିଟ୍ କରିଦେଲେ, ଆଉ ଭାଇଙ୍କୁ ତ ଦେଖିବି ନେଲେ, ବହୁତ କଷ୍ଟ କରିକି ଆସିଲେ ଆଉ ଭାଇଙ୍କୁ ମିଟ୍ କଲେ। ଆଉ ବହୁତ ସିମ୍ପଲ୍ ସିଟି, ମୁଁ କହୁଥିଲି ନା ଭାଇଙ୍କର କି ଟିକେ ଆଟିଚ୍ୟୁଡ଼୍ କି କିଛି ନାହିଁ, ଯାହାଫଳରେ ସେ ଆଜି ଏତେ ବାଟ ଲୋକଙ୍କ ଭଲ ପାଇବା ଆଶୀର୍ବାଦରେ ଅଛି। ତ ତେଣୁ ଭାଇ ସେଠି ତଳେ ଖାଇବେ, ମୁଁ ଆପଣଙ୍କୁ ଦେଖାଉଛି। ସେ ରୁମ୍ରେ ଖାଇଲେନି, ହୋଟେଲରେ କହିଲେ ତାଙ୍କର କିଛି ଭିଡ଼ିଓ ବନେଇବାର ଥିଲା। ସମସ୍ତେ ତ ଭିଡ଼ିଓ ପର୍ସନାଲ୍ କରିନେଲେ, କିନ୍ତୁ ଭାଇ ଏତେ ପର୍ଯ୍ୟନ୍ତ କରିନାହାନ୍ତି। ତ ଆମେ ଭାଇ ତାଙ୍କର ଖାଇବେ, ଭିଡ଼ିଓ କରିବେ, କିନ୍ତୁ ଆମେ ବର୍ତ୍ତମାନ ରିଟର୍ଣ୍ଣ କରିଯିବା। ଏଇ ଜାଗାରେ ଖାଇବେ। ଏବେ ଭାଇ ଆଉ ବାହାରକୁ ଯିବାର ପ୍ରୋଗ୍ରାମ୍ ନାହିଁ?
ଅଛି ଟିକେ, ମୋର ଘରେ ଟିକେ ସେ ମାଆଙ୍କର ଗୋଟେ କାମ ଅଛି ତ ଇଏଟା, ତ ସେଇଟା ସାରିକି ମୁଁ ବାହାରିବି। ଆଉ ପୁରା 6 ମାସ, 6 ମାସ ପାଇଁ ଯିବି।
ଏକାଥରେ 6 ମାସ?
ମୁଁ ଚ୍ୟାଲେଞ୍ଜ ନେଇ ନେଇଛି, 6 ମାସ ଆସିବି ଯେ, କିନ୍ତୁ ରହିବିନି। ଭିଜା ପାଇଁ ଆସିବି, ପଳେଇବି। କାହିଁକିନା ଏଠି କ'ଣ ହୁଏ ନା, ଏଠି ଆସିଲେ ମୋର ଟିକେ ସାଙ୍ଗସାଥି ମିଳନତା ବେଶୀ ହେଇଯାଉଛି। ସେଥିପାଇଁ ମୁଁ କହିଲି ନାଇଁ ନା, ଦିନେ ଏଥର ସେସବୁ ଦୂରେଇକି ରହିତେ ହେବ। ଆଉ ଚ୍ୟାନେଲ୍କୁ ବି ଠିକ୍ ସେ କେୟାର ନେଇପାରୁନି, ମୋତେ ବି ଖରାପ ଲାଗୁଛି ଟିକେ, ଭିଡ଼ିଓ ଆସିନି।
କ୍ଲିନ୍ କରିବେ।
ସେଇଟା ହିଁ।
ବାହାରେ ଖିଆ ପିଆର ପ୍ରୋବ୍ଲେମ୍ ହୁଏ ନା?
ବହୁତ। ଏଇଠି ରହିତେ ରହିତେ ମୋର ହେଇଯାଉଛି ଟାଇମ୍ ମ୍ୟାନେଜମେଣ୍ଟ ଗୋଟେ। ବାହାରେ ତ ଛାଡ଼, ବାହାରେ ଗୋଟେ ଟାଇମ୍ କେତେବେଳେ ଖାଏ, କେତେବେଳେ ଖାଏନି।
ସେଠି ମ୍ୟାନେଜ କରୁଛନ୍ତି କେମିତି, ମାନେ ଏତେ ସବୁ ପ୍ରୋବ୍ଲେମ ଭିତରେ?
ଦେଖ, ଗୋଟେ ଜିନିଷ ଦେଖ, ମାନେ ସବୁ ଜିନିଷ ଆମ ନିଜ ହିସାବରେ ତ ହବନି ନା। ବାହାର ଦେଶ ତ ତମକୁ ବାଧ୍ୟ ସେଠି ସେଇଟା କରିବା ପାଇଁ, ବୁଝିଲ? ସେଇଟା ହିଁ। ଆଉ ତ ଆମେ ଯାଇଛେ, ଆମେ ନିଜେ ତ ମ୍ୟାନେଜ ତ ନିଜକୁ କରତେ ହେବ।
ବାହାରକୁ ଗଲା ପରେ ଚିହ୍ନା ପରିଚୟ ମିଳିଯାଆନ୍ତି, ସାଙ୍ଗ ଗୋଟେ କି ଧର ଆମ
ମୁଁ ଫ୍ରେଣ୍ଡସିପ୍ କରିନି, କାହିଁକିନା ମୋର ଆଦତ ଅଛି ସେଇଟା, ମୋର ସବୁ କଣ୍ଟ୍ରିର ସାଙ୍ଗ, କାହିଁକିନା ଅଜଣା ଲୋକ ସହିତ ଯାହା ହେଲେ ବି କାହା ଗୋଟେ ତ ସାଙ୍ଗ ଦରକାର ହବ ନା। ତ ଭଲ ସାଙ୍ଗ ହେଇଯାଆନ୍ତି।
ଭାଇ, ପ୍ରୋବ୍ଲେମ୍ ତ ହଉଥିବ କି?
ଆରେ, କେତେ ଭିଡ଼ିଓ କରିବ? କାଲିକି ତମେ ଭାଇରାଲ।
ସେଇଟା ହେଉଛି entry gate.
Actually eco sports restaurant ଯେ ଲେଖା ଅଛି, ଯେ ବିଚ୍ ଚିହ୍ନ ଦେଇଛି, କିନ୍ତୁ ଏଠି ବୋଧେ ସମୁଦ୍ର କେଣେ ନାହିଁ। ଏଠି ତ ଭାଇ ସମୁଦ୍ର ବୋଧେ କେଣେ ନାହିଁ ନା?
ଆଗରେ ଅଛି ସମୁଦ୍ର।
ଏଇଟା ଟୋଟାଲ ସମୁଦ୍ର କୂଳ।
ଆମେ ନୀଳଗିରି ଆସିଛୁ।
ହଁ, ନୀଳଗିରି।
ଏଇଠି ଆଗରେ ଅଛି।
ଏଇପଟେ ସିଧା ବାଟ ଅଛି ନା? କେତେ ବାଟ ଅଛି ଆଗକୁ?
ଏଇ କେତେ ହାଫ୍ କିଲୋମିଟର, ହାଫ୍ କିଲୋମିଟର କାହିଁ, 400-500 ମିଟର ଖଣ୍ଡେ।
ହଁ।
ଆମେ ଟିଭିରେ ବାହାରିବା।
ତ ଫିନାଲି ମୁଁ ବାହାରିଗଲି ଆମର ଯେଉଁ ସନଚୁଟ ଯୁବ ମହୋତ୍ସବ ଅଛି ସେଠି ଦେଖିବା ପାଇଁ। ଟାଇମ୍ ବର୍ତ୍ତମାନ 10ଟା ହେଲାଣି। ଆଜି ସେ ଯେଉଁ ମନି ଧର୍ମକଟ ଯିଏ ଇଣ୍ଡିଆନ୍ ଆଇଡଲ୍ରେ କଟି ଯାଇଥିଲା, କିନ୍ତୁ ତା ଗୀତଟା ମୋତେ ବହୁତ ଭଲ ଲାଗେ। ତ ସେଥିପାଇଁ ଆମେ ସମସ୍ତେ ବାହାରିଗଲେ ଦେଖିବା ପାଇଁ। ସମସ୍ତଙ୍କୁ ଆମେ ନିଜେ ଦିଆ ନିଆ କରୁଥିଲେ। ତ କରିସାରିଲା ପରେ ଆମେ ବାହାରିଲେ। ଦିନ ରାତି ଯାଇଥିଲେ ଲବ ଭାଇକୁ ଦେଖିବା ପାଇଁ। ତ ରାତିରେ ଆମେ ସମସ୍ତେ ପ୍ରୋଗ୍ରାମ କଲେ କି ଯିବା ପାଇଁ। ତାପରେ ପ୍ରୋଗ୍ରାମ କଲେ ଯିବା କେଉଁଥିରେ, ବାଇକ୍ ସମସ୍ତଙ୍କର ଅଛି, କହିଲେ ବାଇକ୍ରେ ଯିବା, କିନ୍ତୁ ଶୀତ ପାଇଁ ଆଉ ବାଇକ୍ରେ ଗଲେନି, ପିକଅପ୍ରେ ଟୋଟାଲ ସବୁ ଭର୍ତ୍ତି ହେଇଛନ୍ତି, ଯେମିତି ମାଲ ଗୋଦାମର ମାଲ ଭର୍ତ୍ତି ହୁଏ ସେରା ସବୁ ଭର୍ତ୍ତି ହେଇଛନ୍ତି। କ'ଣ କରାହବ?
ଲାଇଟଟା ବନ୍ଦ କର, ବଡ଼ ବଡ଼ିଆ ଲୋକ ଆଇଲେ, ଆମେ ଯିବା ଷ୍ଟେଜ ପ୍ରୋଗ୍ରାମ କରିବା।
ମାନେ ପିକଅପ୍ରେ ଆସୁଛୁ ବୋଲି ତମକୁ ଲାଜ ଲାଗୁଛି କି?
ନା, ଲାଜ ଲାଗିବ କାଇଁ, ଆମେ ଷ୍ଟେଜ ପ୍ରୋଗ୍ରାମ କରିବା ନା।
ଆଉ କାରଟା ଉଠେଇ ଦେଇଛେ, କାରଟା ଖୋଲିଦେଲନି।
ଘର।
ତ ଆଜି ଗୁଲୁଆ ବି ଆସିଛି ଆଉ ମନି ଧର୍ମକଟ ବି ଆସିଛି। ଆମେ ସମସ୍ତେ ଓହ୍ଲେଇ ପଡ଼ିଲେ, ଯେମିତି ଆମେ ସମସ୍ତେ ମାନେ ଆସିଛେ ଗୋଟେ ଚିଫ୍ ଗେଷ୍ଟରେ। ପୁରା 5 ଜଣ ଗୋଟେ ପିକଅପ୍ରେ ଭର୍ତ୍ତି ହେଇକି ଆସିଛେ। ଆଉ ବିଶେଷ କରି ଆମର ଗାଡ଼ିଟା ଥିଲା ପିକଅପ୍, ଏଇଟା ସସ୍ପେନ୍ସରେ ଥିଲା, କିନ୍ତୁ ଗାଡ଼ିଟାରେ ଆମେ 5 ଜଣ ପଳେଇଲେ। କାହିଁକି ଶୀତର ଏତେ ଥରି ଥୁରାକି ଆସିଥାନ୍ତେ, ତ ଆମେ ଭାବିଲେ କି ଆମେ ପିକଅପ୍ଟା ନେଇକି ପଳେଇ ଆସିବା। ତ ପିକଅପ୍ଟା ନେଇକି ଆମେ ଆଇଲେ।
କରିନଥାନ୍ତେ।
ଆଉ
ନା, ଆମ ଏ ଛୁଆ ଷ୍ଟିଲ୍ ବଡି ଆଙ୍କର, ଇଏ ଥରିବେ ନା କିଛି?
କି ବଳ?
ତାଙ୍କର 2 ନମ୍ବର 3 ନମ୍ବର ବଳ ସବୁ ବାହାରିବ ଏଇଟା।
आज ही बदल लिया साला।
ମାନେ ଗୋଟେ ଅଜା ଅବାଗିଆ ଜାଗାରେ ସବୁ ଟାଟୁ ବନଉଛନ୍ତି, କିନ୍ତୁ କିଛି ଭାଇ ଜଣ ଅଛନ୍ତି, କିଛି ଜଣ ଯୁବଗୋଷ୍ଠୀ, ସେମାନେ ବିନା ଟାଟୁରେ ଆଜି ଏତେ ସୁନ୍ଦର ଦାନ୍ତଟିକୁ ନାଲିଆ କରିଛନ୍ତି। ହଁ, ନିଜର ଦାନ୍ତ ଆଉ ପାନ ଛେପକି ଅନ୍ୟର କାନ୍ଥ ଭାରି ସୁନ୍ଦର ଭାବରେ ସେ କରିଛନ୍ତି। ତେଣୁ ସେ ଭାଇ, ଇଏ ଗୋଟେ କଳା, ସମସ୍ତେ କରିପାରିବେ ନା? ନା, ସମସ୍ତେ କରିପାରିବେ। କିଛି ଯୁବକ ଅଛନ୍ତି କରୁଛନ୍ତି। ମୁଁ ଖାଲି ସେଇମାନଙ୍କୁ ଏତିକି କହିବି, ଏତିକି ସେମାନଙ୍କୁ ଖୋଲା ମେଲା କରି କହିବି, ଗୁଟୁକା ଖାଉଥିଲେ ତାଙ୍କ ନଡ଼ିଆ ଉପରେ ପଇଡ଼ ପଡ଼ିଗଲା। ନାଇଁ, ଏଇଟା ବି ମଜାରେ କହିଲି, ଏଇଟା ବି ମଜାରେ କହିଲି। ସତରେ କ'ଣ ଗୋଟେ ପିଲାଟେ ଗୁଟୁକା ଖାଉଥିଲା, ସେ ଚାଲିଗଲା କେମିତି? ଡାକ୍ତରଙ୍କ ପାଖକୁ ଗଲା। ଡାକ୍ତର କହିଲେ, ଆଜ୍ଞା ଗୁଟୁକା ବନ୍ଦ କର। ନା, କ'ଣ ହେଇଛି? ନା, ପରିସ୍ରା ନଳୀରେ ଗୋଟେ ଭାତୁଡ଼ି ହେଇଛି। ହସିବାର କିଛି ନାହିଁ, ସିରିୟସ୍ କଥାଟି। ପୁଅ ପିଲାଟି, ଖରାପ ଭାବିବାର କିଛି ନାହିଁ। ପରିସ୍ରା ଜୋର ଲଗେଇ କରିଦେଇଛି, କୁନ୍ଥେଇ କରିଦେଇଛି, ଭାତୁଡ଼ି ଛିଣ୍ଡିଲା ତଳକୁ, ଇଏ ଚାଲିଗଲା ଉପରକୁ। ଏବେ ଭାଇ ଆଉ ଥରେ ଏଣ୍ଟ୍ରି କର, ଭାଇ ଆଉ ଥରେ ଏଣ୍ଟ୍ରି କର। ତମେ ଯେମିତି ଆଉଛ, ଗୋଟେ ଛୁତିକିଆକୁ ଆଇଲା ଭଳିଆ ଆଉଛ। ଏଠି ମନୋରଞ୍ଜନ କରିବାକୁ ଆଇଛ ନା ଘୁମେଇବାକୁ ଆଇଛ? ରହିତା, ମ୍ୟୁଜିକ ସାଙ୍ଗରେ ଆସିବ। ଦେଖୁନ, ଇଏ ଲୋକ କିଛି ବାଗଡମ ନାହିଁ। ମ୍ୟୁଜିକ ଭାଇ ଟିକେ ଟିକେ ବଜାଅ ତ। ତମେ ଯେମିତି ଆଇଛ। ବେଶୀ କୁତୁକୁତୁ ନାହିଁ। ଯାହା ହଉ, ଜ୍ଞାନ ଭାଇ ଆମର ନାଲିଆମ ଭାଇ ଆମ ଗଣରେ ଛିଡ଼ା ହେଇଛନ୍ତି। ବର୍ତ୍ତମାନ ମୁଁ ତାଙ୍କୁ କହିବି ଦି ପଦ ତାଙ୍କ ମୁହଁରୁ, ଦି ପଦ। ଆ ଆ ଆ ଷ୍ଟେଜ ଉପରକୁ ଆ। ବାବା, ବଡ଼ ହେଲେ ଜାଣିବୁ କେତେ କଷ୍ଟ।
ଯାହା ହଉ।
ଆ, ଷ୍ଟେଜ ଉପରେ ଛିଡ଼ା ହବା।
ଅଶେଷ ଅଶେଷ ଧନ୍ୟବାଦ। ମୋର ଜିଅନ୍ତା ଭଗବାନ, ତାଙ୍କୁ ଏଠି ଭୂମିଷ୍ଠ ପ୍ରଣାମ କରୁଛି। 4 ମାସ ହେଲା ଏଇ ଭଦ୍ର ବ୍ୟକ୍ତି, ତାଙ୍କ ସହିତ ମୁଁ ଜମା ଭିଡ଼ିଓ କରିନେଇ ଏଇଥିଲାଗି।
ତାଙ୍କର ଏତେ ମାନେ କଣ ଆଉ କହିବି, କୁତ୍ସିତ, ଏତେ ଦୁର୍ବ୍ୟବହାର ସକାଶେ ମୁଁ ମର୍ମାହତ। ମତେ ସେମିତି କୁହନ୍ତିନି। ଆଜି ସର୍ବସମ୍ମୁଖରେ ଗୋଟେ ପରିପ୍ରକାଶ ମୁଁ କରିବାକୁ ଚାହୁଁଛି। ମୁଁ କେବେ ମୁହଁ ଖୋଲି ନଥିଲି, ଆଜି ଖୋଲିବାକୁ ବାଧ୍ୟ ହେଲି। ମତେ ସେ କହିଥିଲେ ଏକୁଟିଆ ଆସିବେ, ମୁଁ ତାଙ୍କରି କାହା ସକାଶେ? ଅକଳିଆ ବେଧଡ଼ିଆ ଲୋକ ଗୋଟେ ତମ ସକାଶେ ମୋ ପରିବାର ଛିନ୍ନ ହବାକୁ ମୁଁ ଏବେ ଏଇ 3-4 ଦିନ ଭିତରେ ମୋ ସ୍ତ୍ରୀକୁ ମୁଁ ଡିଭୋର୍ସ ଦେବି। ମୁଁ ଅଲଗା କେତେ କୁଆଡ଼େ କଣ ଆସିବେ। ତମରି ପାଇଁ ସବୁ ଛିନଭିନ।
ଭାଇ, ଶୁଣ ଟିକେ।
କଣ ଶୁଣିବି?
ଦେଖିଲା ଦିନୁ ମୋର ଦିଲ କି ରାନୀ, ତୋର ଲାଗି ମୋର ଦିଲ ଦିବାନା ହେଲା, ମୋର ଦିଲ କି ରାନୀ।
ଆଜି ଆଉ ମଣି ଆସିଲାନି, କାହିଁକିନା ତାର କ'ଣ ଫ୍ଲାଇଟ୍ରେ ମାନେ କ'ଣ ଏଇ ଯେଉଁ ଶୀତ ପାଇଁ କୁହୁଡ଼ି ହେଇଯାଇଥିଲା, ତ ତା ପାଇଁ ଫ୍ଲାଇଟ୍ କ୍ୟାନସଲ୍ ହେଇଯାଇଥିଲା। ତ ଆମର ଆକ୍ଚୁଆଲି ସନଚୁଡ଼ ଯୁବ ମହୋତ୍ସବ 4 ଦିନ ହେବା କଥା, କିନ୍ତୁ ତା ପାଇଁ ଗୋଟେ ଦିନ ଡିଲେ କରାଗଲା। କାଲି ବି ହେବ। ଆଉ କାଲି ତାର ପର୍ସନାଲ୍ ପ୍ରୋଗ୍ରାମ୍ ଅଛି, ସେ ଏକା କାଲି ଆସିବ। ଆଜି ତାର ପ୍ରୋବ୍ଲେମ୍ ପାଇଁ ସେ ଆସିପାରିଲାନି। ତ 11ଟା ହେଲାଣି, 11ଟା 11:30 ପାଖାପାଖି ଟାଇମ୍ ହେଲାଣି। ଆମେ ବର୍ତ୍ତମାନ ଘରକୁ ରିଟର୍ନ କରିଯିବା, ଆଉ ଲେଟ୍ କରିବାନି। ଥଣ୍ଡା ବି ବହୁତ ଜୋର ପଡ଼ିଲାଣି। ଆମେ ଥଣ୍ଡା ପାଇଁ ହିଁ କେବଳ ପିକଅପ୍ଟା ନେଇକି ଆସିଥିଲେ, ତ ଆଉ ଲେଟ୍ କରିବାନି, ବର୍ତ୍ତମାନ ରିଟର୍ନ କରିଯିବା।
ଲୋକ ଦେଖିବା ଖରାପ ଭାବିବେ।
ଆସିବା ବେଳେ ପରିସ୍ଥିତିଟା କିଛି ନିଆରା ଥିଲା, ଆଉ ଗଲାବେଳେ ବି ପରିସ୍ଥିତିଟା କିଛି ନିଆରା ଅଛି। ଆଉ ଜଣେ କେୟାରକ ବସିଛି ଏଠି। ତ ଇଏ ଆକ୍ଚୁଆଲି ଡଲାର ବସିବା ଲୋକ, ଇଏ ଭିତରେ ବସିଲା ବେଳକୁ ସିଟ୍ର ଆର ତାକୁ କମ୍ଫର୍ଟେବଲ ଲାଗୁନି।
ଏଇ ନା ଧରି ଖୋଲିଦବ, ବାହାରକୁ ଫିଙ୍ଗିଦେଲେ ଗୋଟେ କାମ
କମ୍ବଳଟାକୁ ବିଚରା ଭିତରେ ଗଳେଇ ଦେଇଛନ୍ତି।